ବଣୁଆ ଜନ୍ତୁ ଶିକାରୀକୁ କାବୁ କଲା ବନବିଭାଗ। ଗୋଟେ ପଟେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଅନ୍ୟପଟେ ବନ୍ୟଜନ୍ତୁମାନଙ୍କୁ ଶିକାର କରୁଛନ୍ତି ଶିକାରୀ, ଯାହାଫଳରେ ପରିବେଶ ସନ୍ତୁଳନରେ ବାଧାପ୍ରାପ୍ତ ହେଉଛି। ଦିନକୁ ଦିନ ବଢ଼ି ଚାଲିଛି ବନ୍ୟଜନ୍ତୁ ଶିକାର। ଏହାରି ଭିତରେ ଜଣେ ବଣୁଆ ଜନ୍ତୁ ଶିକାରୀଙ୍କୁ କାବୁ କରିଛି ବନ ବିଭାଗ। ଶିକାର ପାଇଁ ଯାଇଥିବା ସମୟରେ ଧରିଥିଲା ବନ ବିଭାଗ। ପ୍ରତିଥର ଚକମା ଦେଖାଇ ଫେରାର ହୋଇଯାଉଥିଲା ବେଳେ ଶେଷରେ ବନ ବିଭାଗ କବ୍ଜାରେ ଆସିଥିଲା ଶିକାରୀ। ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲାର। ସୂଚନା ଅନୁଯାୟୀ, ଗତକାଲି ଶିକାରୀ ଜଣକ ଚାନ୍ଦିଲି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ମାଧ୍ୟମରେ ବଣୁଆ ଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ବାଉଁଶ ଖଣ୍ଡ ଏବଂ ବୋତଲ ସହିତ ବେଆଇନ ତାର ଲଗାଇବା ପାଇଁ ଯାଇଥିଲା। ଏହି ଘଟଣାର ଖବର ପାଇଥିଲା ବନ ବିଭାଗ। ଏହାପରେ ବନ ବିଭାଗ ତାଙ୍କୁ ଗିରଫ କରିଥିଲେ। ଶିକାରୀଙ୍କୁ ଗିରଫ କରିବା ପରେ ବନ ବିଭାଗ ଅନୁସନ୍ଧାନ ଆରମ୍ଭ କରିଥିଲେ। ଏହାପରେ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କଟୁରୀ, ଦୁଇଟି ଖଣ୍ଡା, ଅଧା ପୋଡ଼ାଯାଇଥିବା ବାରହା କଲିଜା, ପ୍ରାୟ 200 ମିଟର ତାର, ଗୋଟିଏ ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ଅଭିଯୁକ୍ତଙ୍କୁ ବଲାଙ୍ଗୀର କୋର୍ଟକୁ ପଠାଯାଇଛି। ଶ୍ରୀ ଘନଶ୍ୟାମ ମହନ୍ତ, ଏସିଏଫ୍ ଏବଂ ଶ୍ରୀ ଜିତେନ୍ଦ୍ର ସାହୁ। ତେବେ ବଲାଙ୍ଗୀରର ସକ୍ରିୟ ସହଯୋଗରେ ଶ୍ରୀ ନବୀନ କୁମାର ପଣ୍ଡା, ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଏହି ଅନୁସନ୍ଧାନ କରାଯାଇଥିଲା। ତେବେ ଏହି ମାମଲାରେ ଅନ୍ୟ କାହାର ଲିଙ୍କ ଅଛି କି ନାହିଁ, ତାର କାରଣ ସ୍ପଷ୍ଟ ହେବାକୁ ବନ ବିଭାଗ ଅନୁସନ୍ଧାନ ଜାରି ରଖିଛି।
ଏଇଟା ଗୋଟେ ଆମର ରିଲାଏବଲ୍ ସୋର୍ସରୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଜଣେ ଫାଶ ପକାଉଛି ବୋଲିକିରି, ତ ତାର ଇଲେକ୍ଟ୍ରିଫିକେସନ୍ କରୁଛି ବୋଲିକିରି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ପଠେଇଲୁ ଯେ ସେଠି ଭୁତିଆର ବାହାଲର ଲୋକ ସେ ରହୁଛି ବର୍ତ୍ତମାନ ସେଠି, ତା ନାଁ ହେଲା ମୁକେଶ ଚନ୍ଦ୍ରବଂଶୀ। ସେ ଯେ ନେକେଡ଼ ଆମ ଜିଆଇ ତାର ଲଗେଇକିରି ଇଲେକ୍ଟ୍ରିଫିକେସନ୍ କରିକିରି ତାଙ୍କର ଜୀବଜନ୍ତୁକୁ ମାରିବା ପାଇଁ ସେ ଫାଶ ଲଗେଇଥିଲା। ତ ଆମେ ଆପ୍ରିହେଣ୍ଡ କଲୁ ସେଠି ଯେ ରେଡ଼୍ ହ୍ୟାଣ୍ଡରେ ଆମେ ତାକୁ ଧରିଲୁ। ଧରିକିରି ଆଣିକିରି ଆମେ ଇନକ୍ୱାରି ସବୁ କଲୁ। ଇନକ୍ୱାରି କଲା ପରେ ସେ ବାହାରିଲା ଯେ ସେ ହେଲା ପ୍ରକୃତରେ ସେ ଝାଡ଼ଖଣ୍ଡର ଲୋକ। ସେ ଆସିକିରି ଏଠି ଯେ 2012-13ରୁ ଆସିକିରି ଏ ଏରିଆରେ ରହିଛି। ଆଗରୁ ବେଲପଡ଼ା ଥିଲା, ବର୍ତ୍ତମାନ ସେ ଆସିକିରି ଭୁତିଆରବାଲରେ ରହୁଛି। ରିସ୍ପାଲ ଦାସ, ତ ତା ଘରେ ସେ ରହୁଛି ଏବଂ ସେଠି ଯେଉଁ ଏଇଭଳିଆ କାମଟା କରିଛି, ଆମେ ତାକୁ ଧରିକିରି ଆମେ ଆଜି ମାନ୍ୟବର କୋର୍ଟଙ୍କ ସାମ୍ନାରେ ଆମେ ପ୍ରଡ୍ୟୁସ୍ କରିଦେଇଛୁ। ତାର ପାଖରେ ଜବତ ହେଇଛି ଗୋଟେ ଏକ୍ସେଲ୍ ଗାଡ଼ି ଗୋଟେ, ତାପରେ ତାର, ତାମାନେ ଯେଉଁଠି ପୋଷ୍ଟିଂ କରୁଥିଲା ପ୍ୟାକ୍ ଗୁଡ଼ାକ, ବାଉଁଶ ପ୍ୟାକ୍ ଗୁଡ଼ାକ, ବୋଟଲ, ତାପରେ କିଛି ଯେ ପୋଡ଼ା ମାଂସ ଟିକେ 2 ପିସ୍ ଥିଲା, ତାପରେ କିଛି ପଲିଥିନ୍ 2ଟା ଥିଲା, ତାପରେ ଜରି ବ୍ୟାଗ୍ଟା ଆମର 2ଟା ଥିଲା, କଟୁରୀ 2ଟା ଥିଲା। ତ ଏଇସବୁ ଜିନିଷ ସବୁ ଜବତ କରିକି ରଖିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।